ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କୁ ଲାଗି ହେଲା ପଖାଳ ଭୋଗ। ପଶ୍ଚିମ ଓଡିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ମାର୍ଜାର କେଶରୀଙ୍କ ଠାରେ ପଖାଳ ଭୋଗ ଲାଗି କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ହେତୁ ସାଧାରଣ ଜନଜୀବନ ଡହଳ ବିକଳ ହେଉଥିବା ବେଳେ ଏହି ଗ୍ରୀଷ୍ମ ପ୍ରଭାବରେ ମହାପ୍ରଭୁ ମଧ୍ୟ ତ୍ରାହି ତ୍ରାହି ହେଉଥିବାରୁ ତାଙ୍କୁ ଭୋଗ ରୂପେ ପଖାଳ ଲାଗି କରାଯାଇଥାଏ। ବୈଶାଖ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଅବସରରେ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ମାର୍ଜାର କେଶରୀଙ୍କ ଠାରେ ଭୋଗ ରୂପେ ପଖାଳ ଲାଗି କରାଯାଇଛି। ଏହି ଭୋଗ ଆସନ୍ତା ଦଶମୀ ତିଥି ୭ ଦିନ ପର୍ଯ୍ୟନ୍ତ ଲାଗି ହେବ। ଲେମ୍ବୁପତ୍ର ପକା ସଜ ପଖାଳ ସହ ଦହି ଆଦି ସମାହୋର ବିଭିନ୍ନ ବ୍ୟଞ୍ଜନରେ ତିଆରି କରାଯାଇଥାଏ। ମହାପ୍ରଭୁଙ୍କୁ ଅର୍ପଣ ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ମାଟିରେ ନିର୍ମିତ କୁଣ୍ଡିରେ ପଖାଳ ଭୋଗ ମାଗଣାରେ ଦିଆଯାଇଥାଏ। ଆବାହନ କାଳରୁ ଏହି ପାରମ୍ପରିକ ନୀତିକ୍ରାନ୍ତି ଚାଲି ଆସୁଛି। କୋଭିଡ କଟକଣା ହେତୁ ଦୀର୍ଘ 2 ବର୍ଷ ପରେ ପଖାଳ ଭୋଗ ପାଇଥିବାରୁ ଜନସାଧାରଣ ଉତ୍ସାହ ପରିଲକ୍ଷିତ ହୋଇଛି। ପଦ୍ମପୁର ଇପିଏରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।